ପ୍ରାଇଭେଟ୍ ଚାକିରି କରିଥିଲେ ବି ମିଳିବ ପେନ୍ସନ୍। ପ୍ରତି ମାସରେ ପାଇପାରିବେ ଏତିକି ଟଙ୍କା। 10 ବର୍ଷ ଚାକିରି କରିଥିଲେ ଫାଇଦା। ଭାରତରେ କୋଟି କୋଟି କର୍ମଚାରୀ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ସରକାରୀ ଚାକିରିଆଙ୍କ ଭଳି ବିଶେଷ ସୁବିଧା ନାହିଁ ସତ, କିନ୍ତୁ କେତେକ ସରକାରୀ ସ୍କିମ୍ ମାଧ୍ୟମରେ ଏଭଳି କର୍ମଚାରୀମାନେ ଫାଇଦା ଉଠାଇ ପାରିବେ। ଏଥିପାଇଁ କେତେକ ସାଧାରଣ ସୂଚନାର ଆବଶ୍ୟକତା ଥାଏ। ଆଜି ଆମେ ଆପଣଙ୍କ ସହ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଥିବା ଲୋକଙ୍କ ପାଇଁ ଏଭଳି କିଛି ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏଭଳି ସୂଚନା ପାଇବା ପରେ ଯଦି ଆପଣ ବି ଘରୋଇ କ୍ଷେତ୍ରରେ ଚାକିରି କରୁଥିବେ, ତେବେ ଆପଣଙ୍କୁ ବି ଅବସର ପରେ ପେନ୍ସନର ଫାଇଦା ମିଳିପାରିବ। ଅଧିକାଂଶ ଚାକିରିଆ ଭାବନ୍ତି ଯେ ଇପିଏଫ୍ଓ କେବଳ ଏକ ପୁଞ୍ଜିନିବେଶ, କିନ୍ତୁ ଏଥିରେ କର୍ମଚାରୀଙ୍କ ପାଇଁ ଏକ ସୁବିଧାଜନକ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଅବସରର ପରବର୍ତ୍ତୀ ସମୟ ପାଇଁ ଏହା ସବୁଠାରୁ ବଡ଼ ସୁରକ୍ଷା କବଚ ହୋଇପାରିବ। ପ୍ରାୟତଃ କର୍ମଚାରୀମାନେ ନିଜ ପାସବୁକ୍ରେ କଟୁଥିବା ପିଏଫ୍ ରାଶିକୁ ତ ବୁଝିପାରନ୍ତି, କିନ୍ତୁ ପେନ୍ସନ୍ କଲମରେ ଜମା ହେଉଥିବା ଟଙ୍କା ଓ ଏହାର ସର୍ତ୍ତାବଳୀକୁ ନେଇ ସେମାନଙ୍କ ମନରେ ଗଭୀର ଦ୍ୱନ୍ଦ୍ୱ ଥାଏ। ଘରୋଇ କ୍ଷେତ୍ରରେ ସରକାରୀ ଚାକିରି ଭଳି ପେନ୍ସନ୍ ସୁବିଧା ନଥାଏ। ଏଭଳି ପରିସ୍ଥିତିରେ ଇପିଏଫ୍ଓର ଇପିଏସ୍ 95 ଯୋଜନା ଏକ ବରଦାନ ସଦୃଶ। ଯେତେବେଳେ ଜଣେ କର୍ମଚାରୀ ନିଜର ଚାକିରି କାଳ ମଧ୍ୟରେ ପିଏଫ୍ରେ ଯୋଗଦାନ କରନ୍ତି, ସେତେବେଳେ ତାହାର ଏକ ନିର୍ଦ୍ଦିଷ୍ଟ ଅଂଶ ପେନ୍ସନ୍ ପାଣ୍ଠିକୁ ଯାଇଥାଏ। ଏହି ଟଙ୍କା ଅବସର ପରେ ମାସିକ ଆୟର ଏକ ମାଧ୍ୟମ ହୋଇଥାଏ। ତେବେ ଅନେକ କର୍ମଚାରୀ ଏହି କଥାକୁ ନେଇ ଦ୍ୱନ୍ଦ୍ୱରେ ଥାଆନ୍ତି ଯେ ଏହି ଟଙ୍କା ସେମାନଙ୍କୁ କେବେ ମିଳିବ ଏବଂ ଏହାର ଗଣନା କିଭଳି କରାଯିବ। ଇପିଏସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ବୃଦ୍ଧାବସ୍ଥା ବେଳେ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଆତ୍ମନିର୍ଭରଶୀଳ କରିବା। ଇପିଏସ୍ ଅଧୀନରେ ମାସିକ ପେନ୍ସନ୍ ଲାଭ ଉଠାଇବା ଏବଂ ଆଇନଗତ ଭାବେ ଦୁଇଟି ସର୍ତ୍ତ ପୂରଣ କରିବା ଅନିବାର୍ଯ୍ୟ। ମାସିକ ପେନ୍ସନ୍ ପାଇବା ପାଇଁ ଆପଣଙ୍କର ପେନ୍ସନ୍ ଯୋଗ୍ୟ ସେବା ଅବଧି ଅତି କମ୍ରେ 10 ବର୍ଷ ହେବା ଆବଶ୍ୟକ। ଏଠାରେ ଧ୍ୟାନ ଦେବା କଥା ହେଉଛି ଯେ ଯଦି ଆପଣ ଚାକିରି ବଦଳାଉଛନ୍ତି, ତେବେ ଆପଣଙ୍କୁ ନିଜ ପିଏଫ୍ ଟଙ୍କା ଉଠାଇବା ପରିବର୍ତ୍ତେ ତାହାକୁ ଟ୍ରାନ୍ସଫର କରିନେବା ଉଚିତ। ଯଦି ଆପଣ 10 ବର୍ଷ ପୂର୍ବରୁ ଟଙ୍କା ଉଠାଇ ନିଅନ୍ତି, ତେବେ ଆପଣଙ୍କ ଚାକିରି ଅବଧି ଶୂନ ହୋଇଯାଏ ଏବଂ ଆପଣ ଆଜୀବନ ପେନ୍ସନ୍ ପାଇବା ପାଇଁ ହକଦାର ହୋଇପାରିବେ ନାହିଁ। ଇପିଏସ୍ ଅଧୀନରେ ପୂର୍ଣ୍ଣ ପେନ୍ସନ୍ ପାଇବା ପାଇଁ ବୟସ ସୀମା 58 ବର୍ଷ ଧାର୍ଯ୍ୟ କରାଯାଇଛି। ତେବେ କେତେକ ବିଶେଷ ପରିସ୍ଥିତିରେ 50 ବର୍ଷ ପରେ ମଧ୍ୟ ପେନ୍ସନ୍ ନିଆଯାଇପାରିବ, କିନ୍ତୁ ଏହାର ସର୍ତ୍ତାବଳୀ ଭିନ୍ନ ରହିଛି। ଜଣେ କର୍ମଚାରୀଙ୍କ ମୂଳ ଦରମା ଏବଂ ମହଙ୍ଗା ଭତ୍ତାର 12% ଅଂଶ ପିଏଫ୍ ଖାତାକୁ ଯାଇଥାଏ ଏବଂ ସମାନ ପରିମାଣର ଅଂଶ ନିଯୁକ୍ତିଦାତା ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ନିଯୁକ୍ତିଦାତାଙ୍କ ସେହି 12% ଅଂଶରୁ 8.33% ସିଧାସଳଖ ଇପିଏସ୍ ତଥା ପେନ୍ସନ୍ ଖାତାରେ ଜମା ହୋଇଥାଏ। ଯଦି ଆପଣ 58 ବର୍ଷ ପରେ ମଧ୍ୟ ପେନ୍ସନ୍ ନିଅନ୍ତି ନାହିଁ ଏବଂ ଏହାକୁ 60 ବର୍ଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଅନ୍ତି, ତେବେ ଇପିଏଫ୍ଓ ଆପଣଙ୍କୁ ବାର୍ଷିକ 4% ଅତିରିକ୍ତ ବୋନସ୍ ପ୍ରଦାନ କରିଥାଏ। ଅର୍ଥାତ୍ 60 ବର୍ଷ ବୟସରେ ପେନ୍ସନ୍ ଆରମ୍ଭ କଲେ ଆପଣଙ୍କୁ ପ୍ରାୟ 8% ଅଧିକ ମାସିକ ରାଶି ମିଳିବ। Bureau report, Connect Digital.